ହେ ପ୍ରଭୁ ଗଜାନନ, କାହିଁକି ଆପଣ ଏତେ ନିଷ୍ଠୁର ହେଉଛନ୍ତି ପ୍ରଭୁ? ଆଜି ମୁଁ ଏତେ କଷ୍ଟ କାହିଁକି କରୁଛି? ହେ ସମ୍ମାନାସ୍ପଦ ଦର୍ଶକ ସମାଜ, ନାଟକର ଗତି କୁଆଡ଼େ ଯାଉଛି କାହିଁକି ନା ମୁଁ ଆଜି ଏତେ କଷ୍ଟରେ ଥାଇବି, ଆଜି ଏତେ କଷ୍ଟରେ ଥାଇବି ମୁଁ ଆସୁଛି। କାହିଁକି ମୁଁ ଏ ନାଟକ ଆରମ୍ଭ କରୁଛି? ଆରେ ଲୋକେ କୁହନ୍ତିନି, ଲୋକେ କୁହନ୍ତିନି, ତୁ ଯେତେ ବାଟିବୁ ବାଟ, ମୁଁ ସେଇ ଦରପୋଡ଼ା କାଠ। ଆରେ କବି ବଳଦେବ ରଥ କହିଛନ୍ତି, ବରଜି ବରସେ ଦେଇ ମାନସ, ବରଜି ବରସେ ଅଭେଦ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଙ୍ଗ ଲଗେଇ ଗ୍ରାମ ଶିଖରିକି ହୋଇ ଗାଇ। ଏଇ ଦେଖ ଦର୍ଶକ ସମାଜ, ଏଇ ଦେଖ, ମୁଁ ଅନେକ ଯନ୍ତ୍ରଣା ପାଉଛି। ଏଇ ଦେଖ, ମୋ ଦେହରେ ଅନେକ କ୍ଷତ ଚିହ୍ନ, ଘର ପୁଣି ଆଣ୍ଠୁଏ ପାଣି ହେଲାଣି। ତଥାପି ମୋ ଜୀବନରେ ଲାଲସା ହିଁ ଲାଲସା ଭରି ରହିଛି। ମୋ ଲାଲସା ହିଁ ରହିଯାଇଛି। ମୋ ରାଜା ହେବା ଯୋଜନାଟା ଆଜି ଧୂସର ଫାଟି ଯାଇଛି। ହେଲେ ଛାଡ଼ିବିନି, ଛାଡ଼ିବିନି। କଳେ ବଳେ କୌଶଳ କରି କରାୟତ୍ତ କରିବି ସେଇ ମାଣିକ୍ୟଗଡ଼ ରାଜ ସିଂହାସନ। ହଁ, ସେଇ ମାଣିକ୍ୟଗଡ଼ ରାଜ ସିଂହାସନ। ଆରେ ତ୍ରେତୟା ଯୁଗର କଥା, ବିଭୀଷଣ ଲଙ୍କାପତି ରାବଣର ଭାଇ ଥିଲେ। ହେଲେ ରାବଣ ତାର ଦ୍ୱାରା ଖାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇଥିଲେ ଆଉ ରାବଣର ସର୍ବଂଶକୁ ବିନାଶ କରି ସେ ଲଙ୍କାଗଡ଼ର ରାଜା ହେଇଥିଲେ। ଠିକ ସେହିପରି ମୁଁ ବି ଥିଲେ ଥିଲି ମାଣିକଗଡ଼ ରାଜା ଦେବଦତ୍ତଙ୍କ ସେନାପତି। ହେଲେ ରାଜା କଣ କଲା ଜାଣିଛନ୍ତି? ମୋର କେଇଟା ଭୁଲ ପାଇଁ ରାଜା ଆଜି ମତେ ଅବସ୍ଥା କରିছে। ଏଇ ଦେଖ, ମୋ ହାତ ଭାଙ୍ଗି ଦେଇଛି, ମୋ ଗୋଡ଼ ଭାଙ୍ଗି ଦେଇଛି, ମୁଁ କେତେ କଷ୍ଟରେ ଚାଲୁଛି। ଯେମିତି ବିଭୀଷଣ ଗୁପ୍ତଚର ହେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇଥିଲେ, ଠିକ ସେହିପରି ମୁଁ ମଧ୍ୟ ଏଇ ଅଗନା ଅଗନି ମନସ୍ଥ ମଧ୍ୟରେ ଜଣେ ପୁଣ୍ଡରୀକ ବାବାଙ୍କ ପାଖରେ ଆଶ୍ରୟ ନେଇଛି। ସେ ମୋ ଧର୍ମ ପିତା ନାଇଁ, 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 ସେ ମୋ ଧର୍ମ ପିତା ନୁହଁ, ସେ ମୋ ଚଳନ୍ତା ଠାକୁର। ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଆପଣଙ୍କର କି ଲୀଳା ପ୍ରଭୁ, ଆପଣଙ୍କର କି ଲୀଳା! ଆପଣ ଉଚିତ ସମୟରେ ସେଇ ପୁଣ୍ଡରୀକ ବାବାଙ୍କ ରୂପ ନେଇ ମୋ ଜୀବନଟାକୁ ବଞ୍ଚେଇ ଦେଇଛନ୍ତି, ନହେଲେ ଆଜି ମୁଁ ମରୁ ମରୁ ମରି ଯାଇଥାନ୍ତେ। ଆପଣଙ୍କୁ ସତେ ସତେ ଧନ୍ୟବାଦ ପ୍ରଭୁ। ଆଜି ମୁଁ ନିଜ ଲୁହରେ ନିଜେ ଲେଖୁଛି ଗପ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ନିଜ ଲୁହରେ ନିଜେ ଲେଖୁଛି ଗପ।
ଫୁଲଟିଏ ଭାବି ସରାଗରେ ତାକୁ କରିଥିଲି ମୁହେଁ। ଫୁଲଟିଏ ଭାବି ସରାଗରେ ତାକୁ କରିଥିଲି ମୁହେଁ। କଣ୍ଟାର ପାଚେରୀ କଣ୍ଟାର ପାଚେରୀ ଜୀବନ ଯେ କଣ୍ଟକିତ।
ସୁଶ୍ରୀ ସୁଶ୍ରୀ ମାଣିକ୍ୟ ଗଡ଼ଧରି ପବିତ୍ର ପୁଣ୍ୟ କୂଳ।
ହଁ ସ୍ୱାମୀ।
କଳ କଳ ଲାଗି ପ୍ରବାହିତ ଏଇ ଝରଣା।
ସ୍ୱାମୀ।
ଆଉ ଆଜି ସେଇ ମା ଇଷ୍ଟ ଦେବୀ ମା ଠାକୁରାଣୀଙ୍କ ପାଖରେ ଭକ୍ତି ପୂତ ପ୍ରଣାମ ଜଣାଉଛି ଏ ପ୍ରଜାବତ୍ସଳ ମାଣିକ୍ୟଗଡ଼ ରାଜା।
ହଁ ସ୍ୱାମୀ।
ଦେବଦତ୍ତ। ଦେଖ ମହାରାଣୀ।
ସ୍ୱାମୀ।
କେତେ ସୁନ୍ଦର ଦେଖାଯାଉଛି ଏଇ ମୋର ମାଣିକ୍ୟଗଡ଼।
ବହୁତ ସୁନ୍ଦର ଦେଖାଯାଉଛି ସ୍ୱାମୀ ଏଇ ମାଣିକ୍ୟଗଡ଼।
ହଁ, ଆଉ ଆଜି ସେଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜା ନିଜେ ନିଜେ ଶୃଙ୍ଖଳିତ, ନାହିଁ ହିଂସା, ନାହିଁ ତ୍ରୁଟି କାହାରି ହୃଦୟରେ। ଆଉ ମୁଁ ସେ ମାଣିକ୍ୟଗଡ଼ ରାଜା ହିଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି, ହେ ଚକାଆଖି, ହେ ମହାବାହୁ, ଏ ଜଗତର କଲ୍ୟାଣ କରନ୍ତୁ, ଏତିକି ତମରି ପାଖରେ ଆମରି ମାଗୁଣି।
ସ୍ୱାମୀ।
ପ୍ରମୋଦିନୀ।
ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀର ଧନ୍ୟ ମନେ କରୁଛି ସ୍ୱାମୀ।
ସତ କହୁଛ ମହାରାଣୀ?
ହଁ ସ୍ୱାମୀ। ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ, ମାଣିକ ଗଡ଼ ରାଜନ।
ମହାରାଣୀ।
ସ୍ୱାମୀ।
ପ୍ରମୋଦିନୀ।
ତୁମ ବିନା ବଞ୍ଚି ମୁଁ ପାରେନି।
ମହାରାଣୀ।
ତୁମେ କରାହେ ଛାଇ ମୁଁ ପୁଣି।
ସତ କହୁଛ ମହାରାଣୀ?
ତୁମ ବିନା ବଞ୍ଚି ମୁଁ ପାରେନି। ତୁମେ କରାହେ ଛାଇ ମୁଁ ପୁଣି। ଶୁଭ ମିଳନ ଶୁଭ ଲଗନ, ଶୁଭ ମିଳନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ନିଶ୍ଚୟ ମହାରାଣୀ। ସତରେ ମହାରାଣୀ, ତମେ କେତେ ମହନୀୟତା! ତମ ମଧୁଝରା ବାକ୍ୟରେ ଏ ମାଣିକ୍ୟ ଗଡ଼ଟା ସବୁଦିନ ପାଇଁ ଏମିତି ହସି ଉଠୁଥାଉ।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ।
ସ୍ୱାମୀ।
ବାହାଘରର ବହୁତ ବର୍ଷ ପରେ ମୁଁ ଆଜି ତମକୁ କଥାଟି କହିବି।
କୁହନ୍ତୁ ସ୍ୱାମୀ।
ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ଠିକ ଅଛି ସ୍ୱାମୀ।
ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ଆଉ ସେଇ ସମ୍ପର୍କ ଭିତରୁ ଲୁଚି ରହୁଥିବା ସେଇ ଅକୁହା କଥା ମହାରାଣୀ।
ସ୍ୱାମୀ।
ପିଲାଟି ଦିନରୁ ଆମେ ଦିହେଁ ଦିହେଁଙ୍କୁ ବହୁତ ଭଲ ପାଉଥିଲେ। ଆଉ ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦିହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା।
ସ୍ୱାମୀ।
ଆଉ ଆମ ଦିହିଙ୍କର ବାହାଘର ମଧ୍ୟ ସ୍ଥିର ହେଲା ମହାରାଣୀ। ଆଉ ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହାରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଉ ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ବଡ଼ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ପାରିଥିଲି। ଭାଇଙ୍କ ସହିତ ବାହାଘରର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା।
ସ୍ୱାମୀ।
ଆଉ ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲା। ଆଉ ପୁଣି ଥରେ କଣ ହେଲା ଜାଣିଛ?
ସ୍ୱାମୀ।
ଆମ ଦେହଙ୍କର ବାହାଘର ହେଲା। ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ମହାରାଣୀ।
ହଁ ସ୍ୱାମୀ।
ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ସ୍ୱାମୀ।
ପ୍ରମୋଦିନୀ।
ଆପଣ ଠିକ କହୁଛନ୍ତି।
ହଁ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ, ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ ଗଜଗାମିନୀ। ଅକ୍ଷୟ ଭୟ ମୋର ଦୁଇଟି ନନ୍ଦନ, ସେମାନେ ଅଟନ୍ତି ଆମ ହୃଦୟର ଚନ୍ଦନ। ସୁଶାସନ ପ୍ରଜା ସୁଶାସନ ପ୍ରଜା ମୁଖେ ମୋ ସ୍ୱାଭିମାନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ପ୍ରମୋଦିନୀ।
ସ୍ୱାମୀ।
ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ମହାରାଣୀ ପ୍ରମୋଦିନୀ। ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ହସି ଉଠୁ ଧରା ଆଜି, ହସୁଛି ଅବନୀ, ପବିତ୍ର।
ସ୍ୱାମୀ।
ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ବଜାୟ ରହୁ।
ଠିକ ଅଛି ସ୍ୱାମୀ।
ସେଇ ପ୍ରଭୁଙ୍କ ପାଖରେ ଆମରି ମାଗୁଣି।
ସ୍ୱାମୀ।
ପ୍ରମୋଦିନୀ।
ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ସ୍ୱାମୀ।
କଣ କହିବେ ତୁମେ?
ସ୍ୱାମୀ, ସେଇଦିନ ସେଇ ସେନାପତିକୁ ଆମ ରାଜ୍ୟରୁ ମାଡ଼ ମାରି ବାହାର କରି ଦେଇଥିଲେ।
ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ପ୍ରଭୁ।
କୋଉଦିନ ଆମ ଆସକୁ ସେ ଫେରି ଆସିବ, ସେଥିପାଇଁ ମୋ ମନ ମୋ ବିଚଳିତ ହଉଛି ସ୍ୱାମୀ।
ମହାରାଣୀ। ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ଓ ମୋ ପ୍ରଜା ମିଶି ମୋ ରାଜସଭାରେ ବିତାଡ଼ିତ କରିସାରିଛି। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିଲା ପରେ ସେଇ ନିର୍ଲଜ ବେଇମାନଟା କୋଉ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ?
ତାକୁ ଭରସା ନାହିଁ ସ୍ୱାମୀ।
ସମ୍ଭବ ନୁହଁ। ତମେ ସେ ଚିନ୍ତା ମନରୁ ଦୂର କରିଦିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏ ମାଣିକ୍ୟଗଡ଼ ରାଜ୍ୟ ମୁଁ ଉପଭୋଗ କରିବି। ଆସ ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ।
ଆସ ମହାରାଣୀ।